ମାଧବ ମହାପାତ୍ର ହୁଏତ ଏ ପ୍ରଶ୍ନ ନ ପଚାରିବାକୁ ଚିନ୍ତା କରୁଥାଇ ପାରନ୍ତି, କିନ୍ତୁ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରିବ।
ମହାପାତ୍ର ସ୍ୱାଇଁ ମହାପାତ୍ର ବାଟ କରିଦେଇଥିଲେ। ଆଉ ନାଁ କ'ଣ ନେବେ କହୁଛନ୍ତି? ନାଁ ନେବେ, ଏଇ ନାଁ ଧଇଲି ମୁଁ।
ଶ୍ରୀଯୁକ୍ତ ମାଧବ ମହାପାତ୍ର ହୁଏତ ଆଜି ସେ ଲଞ୍ଚ କରୁଛନ୍ତି ଏ ନାଇଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଟିକେ ହୁଏତ ଏଭଳି ଏକ ସମୟରେ ସେ ପ୍ରତିକ୍ରିୟା ଦେଉନାହାନ୍ତି।
ଲୋକେ ପଚାରିବେ, ଲୋକେ ପଚାରିବେ ଜଗୁନିଙ୍କ ପରେ ବର୍ତ୍ତମାନ ଟିକି ପୁଅ ଯାଇଛନ୍ତି ବୋଲି।
ମାଧବ ମହାପାତ୍ର ଆଜି ଯଦି ପୁରୀରେ ରାମକୃଷ୍ଣ ଦାସ ମହାପାତ୍ର ପହଞ୍ଚିବେ, ସେ ପ୍ରଶ୍ନ ତାଙ୍କୁ ପଚରାଯିବାର ଆବଶ୍ୟକତା ଅଛି ନା ନାହିଁ? ଗଣମାଧ୍ୟମ ତାଙ୍କୁ ଖୋଜିକି ପଚାରିବ ଏ ପ୍ରଶ୍ନ। ଆପଣ ଖସି ପାରିବେନି, ଆପଣ ଜଗନ୍ନାଥ ସଂସ୍କୃତିକୁ ନେଇକରି ଖେଳ ଖେଳିପାରିବେ ନାହିଁ।
ନାଇଁ ନାଇଁ ନାଇଁ, ଠିକ ଅଛି।
ସେଠି ହ୍ୟାଲୋ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଗୋଟେ ପ୍ରଶ୍ନ ପଚାରିବା ନ ପଚାରିବା ଭିତରେ ସୀମିତ ନୁହେଁ।
ହଁ,
ଗୋଟେ ନିଜର ମହାପ୍ରଭୁ ଯାହାକୁ ନେଇକରି, ଯାହାର ସେବାୟତକୁ ନେଇକି ଗର୍ବିତ ବୋଲି ଆମେ ଅନୁଭବ କରୁଛୁ ଏବଂ ଏଇ ଓଡ଼ିଆ ଜାତି, ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆପଣ ଏଭଳି ଏକ ପ୍ରତିକ୍ରିୟା ଦେଖିକରି ଲଜ୍ଜିତ ହେଉଛନ୍ତି ନା ନାହିଁ ଯେ ଆପଣ ମମତା ବାନାର୍ଜୀ ପଶ୍ଚିମବଙ୍ଗ ସରକାରଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଆପଣଙ୍କ ଘରେ ଥିବା ଲୋକ ଯାହାଙ୍କୁ ଆପଣ ସାନ ଭାଇ ବୋଲି କହୁଛନ୍ତି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଭାଇ କହୁଛନ୍ତି, ଆପଣ ହେଉଛନ୍ତି ସାନ ଭାଇ।
ନିଶ୍ଚିତ।
ଜଗନ୍ନାଥ ସଂସ୍କୃତିକୁ ନେଇକରି ଯଦି କେଉଁ ସ୍ଥାନରେ ବି ଆମକୁ ନିନ୍ଦା ସହିବାକୁ ପଡ଼ୁଛି, ଅପବାଦ ସହିବାକୁ ପଡ଼ୁଛି, ସେଠି ଆପଣମାନେ ପ୍ରତିକ୍ରିୟାଶୀଳ ହେବା ଉଚିତ ନା ନାହିଁ? ସେ ପ୍ରଶ୍ନ ପଚରାଯିବା ଉଚିତ ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାରେ ଏକମତ। ଏକୁ ଆମେ ପ୍ରତିକ୍ରିୟାଶୀଳ ହେବା ଦରକାର ଏବଂ ଆଗୁଆ ମଧ୍ୟ ଆମେ ପ୍ରତିକ୍ରିୟାଶୀଳ ହୋଇଛୁ। ସେମାନେ ଯିବା ପୂର୍ବରୁ, ଏ ଘଟଣା ଘଟିବାର ପୂର୍ବରୁ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛୁ। ଆମର ନିଜ ନିଜ ଭିତରେ ମଧ୍ୟ ସଚେତନ କରିଛୁ, କାଳେ କିଏ ଅର୍ଥ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରିବ, ତେଣୁ ଆମେ ତାକୁ କରିଥିଲୁ।
ତାମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ଅର୍ଥ ପାଇଁ ଏ ପୁରା କାର୍ଯ୍ୟକ୍ରମ,
ତାକୁ ଯଦି କିଏ ଅବମାନନା କରୁଛି, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅବମାନନା କରୁଛି ସାଙ୍ଗେ ସମାନ ହେବ।
ତାମାନେ ପୁରା ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବା ପୁରା ପ୍ରକରଣ ଭିତରେ ଆପଣ ଅର୍ଥ ଲୋଭ ଯୋଗୁଁ ଏଭଳି ଏକ ସମର୍ଥନ ହୋଇଥାଇପାରେ ମମତା ବାନାର୍ଜୀଙ୍କ ମତକୁ, ଏକଥା କୁହନ୍ତି
ଶୁଣନ୍ତୁ ଆଜ୍ଞା, କିଛିଟା ଅର୍ଥ ଲୋଭ, ଆଉ କିଛିଟା ଆମେ ଜାଣିଛୁ, ଯେମିତି ମୁଁ ଗୋଟିଏ ଆସାମ ଆଉ ନେପାଳର ପଣ୍ଡା, ଯେମିତି ଆସାମରେ କୌଣସି ପ୍ରକାର ଯଦି ଜଗନ୍ନାଥ ମନ୍ଦିର ହଉ ଏବଂ ଧର୍ମ ଅନୁଷ୍ଠାନକୁ ହୁଏ, ଆମକୁ ଡକାଯାଏ, କିନ୍ତୁ ସେଇଟା ଗୋଟେ ଠିକ୍ ନୁହେଁ। କିନ୍ତୁ ଏଇ ଉଦ୍ଦେଶ୍ୟ ଯେଉଁ ରହିଛି ମମତା ବାନାର୍ଜୀଙ୍କର, ସେୟା ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ମୁଁ ଏକ ଜଗନ୍ନାଥ ଧାମ କରିବି, ଯେଉଁଟାକି ମୋତେ ମନା କୌଣସି ବାରଣ କରାଯାଇଥିଲା ଯଦି ଜଗନ୍ନାଥ ମନ୍ଦିରକୁ, ତେଣୁ ମୁଁ କରିକିରି ଦେଖେଇବି।
ନା?
ଏଇ ଯେଉଁ ଆସ୍ପର୍ଦ୍ଧା ଏବଂ ମୁଁ ଏତିକି
ଆପଣ ମନ୍ଦିର କରିବାରେ କୌଣସି ପ୍ରକାର ବିରୋଧ ନାହିଁ, ଧାମକୁ ନେଇକରି ବିରୋଧ ଅଛି ମାଧବ ମହାପାତ୍ର। ସେ ଚାରିଧାମ ଭିତରୁ
ମୁଁ ପ୍ରଥମେ କହୁଛି, କୌଣସି ପ୍ରକାର ମୁଁ ପ୍ରଫୁଲ୍ଲ ଭାଇନାଙ୍କୁ ମଧ୍ୟ କହୁଛି, କୌଣସି ମନ୍ଦିର କରିବାରେ କୌଣସି ଆମର ନାହିଁ। ଯେମିତି ମନ୍ଦିରର ରୀତିଗତି ଚଳଣି ଇତ୍ୟାଦି ଆମ ମନ୍ଦିର ସାଙ୍ଗରେ ମଧ୍ୟ ସମାନ ହେବା ଦରକାର।
ଓକେ,
ତମେ ନୁହେଁ ଯେ ତମେ ତମର ତାଙ୍କର ବ୍ରହ୍ମ ସଂସ୍ଥାପନ କରିବ। ଏଇସବୁ ଜିନିଷ ଯେଉଁଟାକି ଆମର ଏଇଟା ଠିକ୍ ଶୋଭା ପାଇଁ ନାହିଁ। ଜଗନ୍ନାଥଙ୍କ ଧାମ ନାଁ ପରିଚୟ ଦେବ ଏବଂ ଲୋକଙ୍କୁ ମାନେ ଲୋକଙ୍କ ଭାବନାକୁ ବିଖଣ୍ଡିତ।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ଇଏ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭଳିଆ ଜଣେ ଅନୁଭବୀ ଏବଂ ଅଭିଜ୍ଞ ସମ୍ପନ୍ନ ସେବାୟତଙ୍କର ଚତୁରତା ନା ଆପଣମାନଙ୍କ ପ୍ରତି ହେୟ ଜ୍ଞାନ, ଇଏ କ'ଣ ସୂଚାଉଛି?